ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ। ଆଜିର ବିଷୟ ରାମକୃଷ୍ଣଙ୍କୁ ଆଣିବା ନିମନ୍ତେ ଅକ୍ରୁରର ଗୋପପୁରକୁ ଗମନ। ଏଟାକୁ ତିନି ଭାଗରେ କରାହେଇଛି। ଆଜି ହେଉଛି ପ୍ରଥମ ଭାଗ, ରାମକୃଷ୍ଣଙ୍କୁ ଆଣିବା ନିମନ୍ତେ ଅକ୍ରୁରର ଗୋପପୁରକୁ ଗମନ। କି କରିବି ନିଶ୍ଚୟ ମୋର ହୋଇଲା ମରଣ, ବିଶ୍ୱାସେ ଅକ୍ରୁର ରାଇ ବୋଲଇ ବଚନ। ହେ ମନ୍ତ୍ରୀ ଅକ୍ରୁର, ତୁହି ଗୋପପୁରେ ଯିବୁ, ଗୋପ ନୃପ ନନ୍ଦ ପାଶେ ମୋର ଲେଖା ଦେବୁ। ରାମକୃଷ୍ଣ ବେନି ଭାଇ ଆସିବେ ଯେମନ୍ତେ, ତେମନ୍ତ ଉପାୟ କରି ଘେନି ଆସ ଏଥେ। ଉପାୟ କରିଣ ବହୁ ପ୍ରକାର ଏଠାରେ, ଦୁଇ ଭାଇଙ୍କୁ ମାରିବି କୀଟ ପରକାରେ। ତାହାଙ୍କୁ ଯଦ୍ୟପି ମୁହିଁ ମାରି ନ ପାରିବି, କେମନ୍ତେ ରାଜାଧିରାଜ ମୁହିଁ ବୋଲାଇବି। ସେ ଦୁଇ ବାଳକ ମୋର ହୃଦେ ହେଲେ ସର, ଯାଅ ବେଗେ ଅକ୍ରୁର ହେ ଆଣ ନନ୍ଦ ବାଳ। ଯାଅ ବେଗେ ଅକ୍ରୁର ହେ ଆଣ ନନ୍ଦ ବାଳ, ଯାଅ ବେଗେ ଅକ୍ରୁର ହେ ଆଣ ନନ୍ଦ ବାଳ। ଏତେ ବୋଲି ନିଜ ହସ୍ତେ ଚିଟାଉ ଲେଖିଲା, ମୁଦି କରି ପଞ୍ଜିକରେ ତତକାଳେ ଦେଲା। ଦିବ୍ୟ ରଥ ଏକ ସଜ କରାଇ ଆଣିଲା, ବୃକ୍ଷେ ଯାଅ ବୋଲି ରଥେ ନେଇ ବସାଇଲା। କଂସର ଚିଟାଉ ଘେନି ଅକ୍ରୁର ହସ୍ତରେ, ରଥରେ ବସିଲା ଯାଇ ମହାନନ୍ଦରେ। ରାଜା ଆଜ୍ଞା ମାନି ମନ୍ତ୍ରୀ ରାଜଦାଣ୍ଡେ ଚଳି, ଦେଖି ପୁର ନର ନାରୀ ମାନେ ମନେ ଭାଳି। ବୋଲନ୍ତି ଦେଖ କ୍ରୂର ଯାଏ ଗୋପପୁର, ଆଣିବ ରାମକୃଷ୍ଣଙ୍କୁ ପେଶେ କଂସାସୁର। ସତେ ସେ ବେନି ଭାଇଙ୍କି ନୟନେ ଦେଖିବା, ଆମ୍ଭର ପାପ ଜୀବନ ସଫଳ କରିବା। ଧୀରେ ଧୀରେ ରଥ ବାହି ଚଳଇ ଅକ୍ରୁର, ମନେ ବିଚାରଇ ଆଜ ଯିବି ଗୋପପୁର। ଧନ୍ୟ ମୋର ପିତା ମାତା, ଧନ୍ୟ ମୋ ଜୀବନ, ଅଶେଷ ଜନ୍ମର ପାପ କରିବି ଦହନ। ବ୍ରହ୍ମା ଚନ୍ଦ୍ର ରୁଦ୍ର ଇନ୍ଦ୍ର କୁବେର ବରୁଣ, ଅନୁକ୍ଷଣେ ଧ୍ୟାଉଛନ୍ତି ଯାହାଙ୍କ ଚରଣ। ସେହି ପାଦରଜ ଆଜ ଅଙ୍ଗେ ହେବି ବଳି, ବିଚାରି ଅକ୍ରୁର ଏହା ବୃନ୍ଦାବନେ ଚଳି। ଦେଖିଲେ ସେ ବୃନ୍ଦାବନ ଅତି ମନୋହର, ଗୋବର୍ଦ୍ଧନ ଗିରିବର ଦିଶଇ ସୁନ୍ଦର। ବହଇ ବସନ୍ତ ସଦା ତହିଁ ଘନ ଘନ, ରାତ୍ର ଦିବା ଦୁଇ ତହିଁ ନ ହୁଏ ବାରଣ। ଯେଉଁ ବନେ ନିଶାଚର ସର୍ବଦା ଉଦୟ, ଯେଉଁ ବୃନ୍ଦାବନେ ନାହିଁ ହିଂସ୍ର ଜନ୍ତୁ ଭୟ। ଯେଉଁ ବନ ସୀମା ଛୁଏଁ ନାହିଁ ବୈଶ୍ୱାନର, ଯହିଁ କାଳ ଜାଣେ ବୃଷ୍ଟି କରେ ପୁରନ୍ଦର। ଯେଉଁ ବୃନ୍ଦାବନ ରଜ ଘେନିଲେ ମୁଣ୍ଡରେ, ନ ପଡ଼ଇ ପ୍ରାଣୀ କେବେ ସମନ ଦଣ୍ଡରେ। ଅମର ଔଷଧ ଯେଉଁ ବନେ ଅଛି ରହି, ଯେଉଁ ବନେ ଥିଲେ ଭୋକ ଶୋକ ବାଧେ ନାହିଁ। କ୍ଷୁଧା ତୃଷା ନ ଲାଗଇ ଯେ ବନେ ପଶିଲେ, କରନ୍ତି ଅମରେ ଲୋଭ ଯାହାକୁ ଦେଖିଲେ। ନିତ୍ୟ ରାସସ୍ଥଳୀ ଯେହୁ ବ୍ରହ୍ମାଣ୍ଡ ନାଥର, ବଲ୍ଲଭ ଯୁବତୀ ତହିଁ କରନ୍ତି ବିହାର। ଯହିଁ ରାଧା ନାମ ବହି ଲକ୍ଷ୍ମୀ କରେ ରାସ, ଅଚ୍ୟୁତ ଦାସର ମନ ତହିଁ କରୁବାସ। ସେହି ବନେ ଅକ୍ରୁର ଯେ ପ୍ରବେଶ ହୋଇଲା, ରାମକୃଷ୍ଣ ଗୋପାଳଙ୍କୁ ଦୂରୁ ଅନାଇଲା। ଦେଖିଲା ଗୋପାଳମାନେ ନାନା ରଙ୍ଗେ ଖେଳି, ଶିଙ୍ଗା ବେଣୁ ବଜାଇଣ ଚରାନ୍ତି ବାଛୁରୀ। ଗୀତ ଗାଉଅଛି କେହୁ ବୋଲି ହରି ହରି, କେହୁ ବାଡ଼ି ବୁଲାଇ କେ ଯାଏ ଚିରା ମାରି। ଆସୁଛନ୍ତି ତାହାଙ୍କର ସଙ୍ଗେ କାମପାଳ, କାଦମ୍ବରୀ ପାନେ ସଦା ହୋଇ ମତି ଭୋଳ। ଅଛନ୍ତି ମାଧବୀଲତା ତଳେ ବନମାଳୀ, ସଙ୍ଗତରେ ନାହିଁ କେହି ବଜାନ୍ତି ମୁରଲୀ। କଦମ୍ବ ମୂଳେ କିଶୋରୀ କୃଷ୍ଣ ବେଶ ହୋଇ, ତ୍ରିଭଙ୍ଗୀ ଛନ୍ଦରେ ଉଭା ମୁରଲୀ ବଜାଇ। ରାଇର ମୋହନ ରୂପ ଦେଖି ସେ ଅକ୍ରୂର, ମୂର୍ଚ୍ଛିତ ହୋଇଣ ପଡ଼େ ରଥର ଉପର। କାଳିନ୍ଦୀ ସଞ୍ଚାରୀ ମନ୍ଦ ସମରେ ପରସେ, କିଛି କ୍ଷଣେ ଚେତା ଲଭି ରଥ ପରେ ବସେ। କିଶୋରୀ ମୋହନ ରୂପ ତ୍ରିଭୁବନ ମୋହେ, ପଲକ ଶୂନ୍ୟ ନୟନେ ତେଣୁ ରଥେ ଚାହେଁ। ମାଧବୀ ଲତାର ତଳେ କୃଷ୍ଣଙ୍କୁ ନିରେଖି, ରାଧାର ମୋହିନୀ ରୂପ ନୀପ ମୂଳେ ଦେଖି। ଅକ୍ରୂର ମନେ ବିଚାରେ କି ବୁଦ୍ଧି କରିବି, ୟାଙ୍କ ମଧ୍ୟେ କିଏ କୃଷ୍ଣ କେମନ୍ତେ ଚିହ୍ନିବି। ଅଛନ୍ତି କଦମ୍ବ ମୂଳେ କୃଷ୍ଣ ବିଜେ କରି, ପୁଣି ଲତା ତଳେ ସେହୁ ବଜାନ୍ତି ମୁରଲୀ। ଏମନ୍ତ ବିଚାରି ଦେଲା ଗୋଷ୍ଠକୁ ଅନାଇ, ଦେଖିଲା ଗୋପାଳ ଅଛନ୍ତି କୃଷ୍ଣ ରୂପ ବହି। ଧବଳ ମୂରତି ରାମ ସୁନ୍ଦର ଦିଶନ୍ତି, ଗୋପସୁତ ମେଳେ ଧେନୁ ଚରାଉ ଅଛନ୍ତି। ଧୂଳିରେ ଧୂସର ଅଙ୍ଗ ଦିଶେ ଶକ୍ତ ଫଣି, ଚରାନ୍ତି ଗୋପାଳ ବୃନ୍ଦ ସଙ୍ଗେ ବସା ଘେନି। ଏମନ୍ତ ଦେଖି ଅକ୍ରୂର ହୋଇଲା ଚକିତ, ମନେ ବିଚାର ଇଏ ତ ବଡ଼ ଅଦ୍ଭୁତ। ମାଧବୀର ତଳେ କୃଷ୍ଣ, ନୀପ ମୂଳେ କୃଷ୍ଣ, ପୁଣି ଦେଖିଅଛି ଧେନୁ ଚରାନ୍ତି ଶ୍ରୀକୃଷ୍ଣ। କେବଳ ଦେଖିଛି ଯାର ମୂରତି ଧବଳ, ଶିରେ ସପ୍ତ ଫେଣୀ ସାଜେ ଶ୍ରୀଭୁଜେ ମୁସଳ। ସେହି ସିନା କାମପାଳ ରୋହିଣୀ ନନ୍ଦନ, ଆଉ ସେ ଅଛନ୍ତି ଯେତେ ସକଳେ ସମାନ। ସର୍ବେ ଚତୁର୍ଭୁଜଧାରୀ ଘନ ନୀଳକାନ୍ତି, ତେଜମୟ ଦିଶନ୍ତି ସେ ସବୁରି ମୂରତି। କାହାକୁ ଚିହ୍ନିବେ କୃଷ୍ଣ ବୋଲି କରି, ମାତ୍ରକ ଶୁଣିଛି କୃଷ୍ଣ ସଦା ବଂଶୀଧାରୀ। ତେବେ ଦୁଇ ଜଣ ଏଥେ ଛନ୍ତି ବଂଶୀଧର, ଜଣେ ନୀପ ମୂଳେ ଜଣେ ମାଧବୀର ତଳ। କଦମ୍ବ ମୂଳରେ ଯେହୁ କରେ ବଂଶୀ ସ୍ୱନ, ତାପରି ସୁନ୍ଦର ଦେଖି ନଥିଲା ନୟନ। ତପତ କାଞ୍ଚନ ଜିଣି ଗୌର ରୂପଧାରୀ, ଶୁଣିଛି ଶ୍ରୀକୃଷ୍ଣ କାନ୍ତି ନୀଳ ଘନ ପରି। ମାଧବୀଲତାର ତଳେ ଯେହୁ ଅଛି ରହି, ଚିକଣ କାଳିଆ ରୂପ ତାହାର ଅଟଇ। କୋଟି ଚନ୍ଦ୍ର ଜିଣି ମୁଖ ଦିଶଇ ସୁନ୍ଦର, ଆଜାନୁଲମ୍ବିତ ବାହୁ କିବା ମନୋହର। କି ବିଶାଳ ବକ୍ଷସ୍ଥଳ ରତ୍ନମାଳେ ପୁରୀ, କେକି ପୁଚ୍ଛ ବାଙ୍କ ଚୂଳ ଦିଶେ କି ମାଧୁରୀ। ରାଧା ରାଧା ବୋଲି ସେ ଯେ କରେ ବଂଶୀ ସ୍ୱନ, ଉଛୁଳେ ଯମୁନା ନଈ କମ୍ପେ ବୃନ୍ଦାବନ। କେମନ୍ତେ ଚିହ୍ନିବି କୃଷ୍ଣ ଗୋପ ବାଳ କେହୁ, ଏମନ୍ତ ଭାବି ଚିତ୍ତରେ ଚିନ୍ତେ ମହାବାହୁ। ବୋଇଲେ ଆର୍ତ୍ତତ୍ରାଣ ଆରତ ନାଶନ, ହେ ପଦ୍ମଲୋଚନ ପ୍ରଭୁ ପତିତ ପାବନ। ହେ ଲକ୍ଷ୍ମୀ ନାୟକ ଦେବ ଯଶୋଦାନନ୍ଦନ, କାଳିୟ ଗଞ୍ଜନ ପ୍ରଭୁ ଜାମଳା ଭଞ୍ଜନ। କରୁଣା ସାଗର ବୋଲି ଘୋଷଇ ସଂସାର, ମାୟାଧର ନାମ ପୁଣି ଜଗତେ ପ୍ରଚାର। ଦୈତାରୀ ମାଧବ ବିଷ୍ଣୁ କେଶବ ଅନନ୍ତ, ଭକ୍ତବତ୍ସଳ ଗୋବିନ୍ଦ ଗୋପୀ ପ୍ରାଣନାଥ, ମୁକୁନ୍ଦ ମାଧବ ମଧୁସୂଦନ ମୁରାରୀ, ଶ୍ରୀକର ଶ୍ରୀଧର ସୀତାକାନ୍ତ ରାବଣାରୀ, ବନମାଳୀ ସୁଦର୍ଶନ ଶ୍ରୀପତି ମୋହନ, ବିମ୍ବାଧର ବୈକୁଣ୍ଠ ବକା ବିମର୍ଦନ, ପରମାନନ୍ଦ ହେ ପଦ୍ମନାଭ ଚକ୍ରଧାରୀ, ଶ୍ରୀକୃଷ୍ଣ ବାଳ ମୁକୁନ୍ଦ ବରଜ ବିହାରୀ, କଳା କାହ୍ନୁ କାମଦେବ ପୁଣି ସତ୍ୟବାଦୀ, ଶ୍ରୀରାମ ରାଘବ ରଘୁ ରାଣ ଅଘଛେଦୀ। ବାମନ ପରଶୁରାମ ରାଜୀବ ଲୋଚନ, ଶ୍ୟାମ ସୁନ୍ଦର ଗରୁଡ଼ ଧ୍ୱଜ ଜନାର୍ଦ୍ଦନ, ଖରରିପୁ ଦାଶରଥି କୌଶଲ୍ୟାନନ୍ଦନ, ଯଦୁ କୌରବ ଇନ୍ଦ୍ର ଦେବକୀ ନନ୍ଦନ, କରୁଣାକର କେଶବ କୌମୋଦକୀ ଧାରୀ, ଦୈତ୍ୟରିପୁ ଗୋପୀନାଥ ଗୋକୁଳ ବିହାରୀ, ଘନଶ୍ୟାମ ନୀଳକାନ୍ତି ନୟନାଭିରାମ, ମୁହିଁ କି ବର୍ଣ୍ଣିବି ତବ ରୂପ ଗୁଣ ଧାମ। ଅଜ୍ଞାନୀ ଅଧମ ମୂଢ଼ ଅଟେ ସିନା ମୁହିଁ, ଜାଣିକି ପାରିବି ତବ ମାୟା ଭାବଗ୍ରାହୀ। ଏହି ରୂପେ ମନ୍ତ୍ରୀବର ସ୍ତୁତି ଆରମ୍ଭିଲା, ଏକଲୟ ହୋଇ କୃଷ୍ଣ ପାଦେ ଧ୍ୟାନ କଲା। ରୁଦ୍ଧ ହେଲା କଣ୍ଠ ପ୍ରେମେ ହୋଇ ଗଦ ଗଦ, ନୟନୁ ଲୋତକ ଗଡ଼ି ତିନ୍ତି ଯାଏ ପାଦ। ପ୍ରେମେ ପୁଲକିତ ତନୁ ଭାବାବେଶେ ତାର, କମ୍ପୁଛି ସର୍ବାଙ୍ଗ ତାର ହୋଇ ଥରହର। କର ଯୋଡ଼ି ବୋଲେ ତ୍ରାହି କର ଜନାର୍ଦ୍ଦନ, ତୁମ୍ଭ ପାଦ ପଦ୍ମେ ମୁହିଁ ଗଲିଟି ଶରଣ। ଏମନ୍ତ କହି ଅକ୍ରୂର ହତ ଜ୍ଞାନ ହେଲା, ପୁଣି ଚେତା ପାଇ ସେହି ତାଙ୍କୁ ଯେ ବୋଇଲା। ଅନନ୍ତ କୋଟି ବ୍ରହ୍ମାଣ୍ଡ ତୋର ଗର୍ଭେ ଲୀନ, ତୋ ପାଦ ଚିନ୍ତନ୍ତି ଯୋଗୀ ଯୋଗେ ହୋଇ ମଗ୍ନ। ବ୍ରହ୍ମା ରୁଦ୍ର ଇନ୍ଦ୍ର ଚନ୍ଦ୍ର ତୋର ସ୍ତୁତି ଭଣି, ତୋର ନଖ କୋଣେ ବାସ କରେ ମନ୍ଦାକିନୀ। ତୋହର ମାୟାକୁ ଦେବେ ନ ପାରନ୍ତି ଜାଣି, ମୁଁ କାହୁଁ ଜାଣିବି ଅଟେ ପାଷାଣ୍ଡ ଜ୍ଞାନୀ। ତେଜୋରେକ ମେଳା ଥାଇ ନ ଜାଣେ ତୋ ମାୟା, ଆହେ ପ୍ରଭୁ ଚକ୍ରଧର କର ମୋତେ ଦୟା। ଜନ୍ମେ ଜନ୍ମେ ତୋର ପାଦେ ଅଟଇ ମୁଁ ଦାସ, ଯେବେ ହେଲି ଅପରାଧୀ କମଳା ବିଳାସ। ଯାହାକୁ କରୁଣା ତୁଇ କରୁ ଭାବଗ୍ରାହୀ, ସେହି ତୋର ପାଦ ପଦ୍ମେ ବିଲୀନ ହୁଅଇ। ଯାହାକୁ ତୁ କ୍ରୋଧ ବହି କରୁ ଶିର ଛେଦ, ବୈକୁଣ୍ଠେ ବସାଇ ତାକୁ ଦେଉ ବ୍ରହ୍ମପଦ। ପରାପର ତୋହଠାରେ ଭିନ୍ନ ଭିନ୍ନ ନାହିଁ, ଏଣୁ ତୋ ପରମାନନ୍ଦ ନାମ ଭାବଗ୍ରାହୀ। ଏଣୁ ତୋ ପରମାନନ୍ଦ ନାମ ଭାବଗ୍ରାହୀ, ଏଣୁ ତୋ ପରମାନନ୍ଦ ନାମ ଭାବଗ୍ରାହୀ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ମଧ୍ୟରେ, ଶରୀର ପ୍ରାଣରେ ତୁହି ବସୁ ସର୍ବଠାରେ। ନ ଜାଣିବା ଅପରାଧ ଯେବେ କଲି ମୁହିଁ, ଦାସ ଦୋଷ କ୍ଷମା କର ବ୍ରହ୍ମାଣ୍ଡ ଗୋସାଇଁ। ଦାସ ଦୋଷ କ୍ଷମା କର ବ୍ରହ୍ମାଣ୍ଡ ଗୋସାଇଁ, ଦାସ ଦୋଷ କ୍ଷମା କର ବ୍ରହ୍ମାଣ୍ଡ ଗୋସାଇଁ।